ଟିକା ପାଇଁ ଠେଲାପେଲା, ଆଉ ଏଇ ଠେଲାପେଲା ଭିତରେ ଜଣେ ମହିଳାଙ୍କର ଭାଙ୍ଗି ଯାଇଛି ପଞ୍ଜରା ହାଡ଼। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି ଏଭଳି ଏକ ଅଭିଯୋଗ। ତେବେ ପୋଲସରା ବ୍ଲକର ରାଣୀପଡ଼ା କଲ୍ୟାଣ ମଣ୍ଡପରେ ଟିକାକରଣ ଚାଲିଥିଲା। ଟିକା ନେବା ପାଇଁ ଲମ୍ବା ଧାଡ଼ି ହୋଇଥିଲା। ତେବେ ଏତିକି ବେଳେ ଲୋକଙ୍କ ଭିତରେ ଠେଲାପେଲା ବେଳେ ଭାନୁ ସାହୁ ନାମକ ଜଣେ ମହିଳା ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଆମ ପୋଲସରା ପ୍ରତିନିଧି ଅକ୍ଷୟ ମହାରଣା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏ ବାବଦରେ ସୂଚନା ପାଇଁ। ଅକ୍ଷୟ, ପ୍ରତି ଅଞ୍ଚଳରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି, ଖାସ କରି ଟିକା କେନ୍ଦ୍ରରେ ପ୍ରବଳ ଭିଡ଼, ଠେଲାପେଲା, ଏସବୁ ଚିତ୍ର ଦେଖିବାକୁ ମିଳୁଛି। ଏବଂ ୟା ପରେ ଏ ଖବର ମଧ୍ୟ ସାମ୍ନାକୁ ଆସିଲା କି ଟିକା ପାଇଁ ଠେଲାପେଲାରେ ଜଣେ ମହିଳା ବା ଜଣେ ବୃଦ୍ଧ ଲୋକ ଯିଏକି ଠେଲାପେଲାର ଶିକାର ହୋଇଛନ୍ତି ଏବଂ ତଳେ ପଡ଼ିବା ପରେ ତାଙ୍କର ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗିଯାଇଛି। ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଏ କଥା କହିବି ଯେ ଟିକାକୁ ନେଇକିରି ଯୋଉ ବିଭ୍ରାନ୍ତି ଥିଲା, କିଛି ଲୋକମାନଙ୍କ ମଧ୍ୟରେ ଯୋଉ ବିଭ୍ରାନ୍ତି ଥିଲା, ଏବେ ବର୍ତ୍ତମାନ ଟୀକା ଆସିଛି, କିନ୍ତୁ ଲୋକମାନେ ସଚେତନ ହଉନାହାନ୍ତି। ଯେହେତୁ ଟୀକାକରଣ କେନ୍ଦ୍ର ଆଗରେ ଅସମ୍ଭାଳ ଭିଡ଼ ହଉଛି ଏବଂ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ହେଉନି। ଯେହେତୁ ଅଧିକ ସଂଖ୍ୟା କମ ଟୀକା ଆସୁଛି ଏବଂ ଅଧିକ ସଂଖ୍ୟାର ଲୋକ ଜମା ହେଇଯାଉଛନ୍ତି, ତେଣୁକରି ଏଇ ସମୟରେ ଠେଲାପେଲା ମଧ୍ୟ ହୋଇଛି। ଯେମିତି ପୋଲସରା ନିକଟ ଆମର ରାଣୀପଡ଼ା କଲ୍ୟାଣ ମଣ୍ଡପରେ କାଲି ଭିଡ଼ ହୋଇଥିଲା। ଭିଡ଼ରେ ଠେଲାପେଲା ହୋଇ ତଳେ ପଡିଯାଇଥିଲେ ସ୍ଥାନୀୟ ଜଣେ ମହିଳା ଏବଂ ପଡିଯିବାରୁ ତାଙ୍କ ଠେଲାପେଲାରେ କିଛି ଲୋକ ତାଙ୍କ ଉପରେ ଯେହେତୁ ଗୋଡ଼ ପକେଇ ଦେଇଥିଲେ, ତେଣୁକରି ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବାର ସୂଚନା ମିଳିଛି।
ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ଅଛି? କୁହାଯାଉଛି କି ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଗୁରୁତର ହେବାରୁ।
ଆଜ୍ଞା, ଯେହେତୁ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି, ତେଣୁକରି ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଚିକିତ୍ସା ହେଇଥିଲେ। କିନ୍ତୁ ପୋଲସରା ଡକ୍ଟର ଯେହେତୁ ପଞ୍ଜରା ହାଡ଼କୁ ଇଏ କରିପାରିଲେନି, ତେଣୁକରି ତାଙ୍କୁ ଏମକେସିଜି ସ୍ଥାନାନ୍ତରଣ କରୁଛନ୍ତି। ରଶ୍ମି,
ତ ଟିକାକରଣ କେନ୍ଦ୍ରରେ କିଭଳି ବର୍ତ୍ତମାନ ଅବସ୍ଥା ରାଜ୍ୟରେ, ତାହା ଇଏ ହିଁ ଏ ଘଟଣା ହିଁ ପଦାକୁ ପକାଉଛି। ଖାସ କରି ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଜଣେ ମହିଳା ଯିଏକି ଠେଲାପେଲାରେ ତଳେ ପଡ଼ିଯାଇଥିଲେ, ତାପରେ ତାଙ୍କ ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗିଯାଇଛି, ସେ ବର୍ତ୍ତମାନ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହେବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅକ୍ଷୟ।